ଚାଉଳ ହେରଫେର ଅଭିଯୋଗକୁ ଖଣ୍ଡନ କଲେ ନରୁଆ ସମବାୟ ସମିତି ସମ୍ପାଦକ। ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ନରୁଆ ବହୁମୁଖୀ ସମବାୟ ସମିତିକୁ କେନ୍ଦ୍ର କରି ସମ୍ପ୍ରତି ଉଠୁଥିବା ଚାଉଳ ହେରଫେର ଅଭିଯୋଗ ପ୍ରସଙ୍ଗରେ ସମିତିର ସମ୍ପାଦକ ଶ୍ରୀ ନାରାୟଣ ଜେନା ନିଜ ପକ୍ଷରୁ ବିସ୍ତୃତ ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ କରୋନା ମହାମାରୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବଣ୍ଟନ କରାଯାଇଥିବା ପିଡିଏସ୍ ଚାଉଳ ସମ୍ପୂର୍ଣ୍ଣ ଭାବେ ସରକାରୀ ନିୟମାବଳୀ ଓ ନିର୍ଦ୍ଦେଶିକା ଅନୁସାରେ ଲୋକଙ୍କୁ ପ୍ରଦାନ କରାଯାଇଥିଲା। ଶ୍ରୀ ଜେନାଙ୍କ କହିବା ଅନୁସାରେ ସମିତିରେ ହୋଇଥିବା ସମସ୍ତ ଚାଉଳ ବଣ୍ଟନ, ମଜୁତ ପରିଚାଳନା ଏବଂ ହିସାବ କିତାବ ସରକାରୀ ବ୍ୟବସ୍ଥା ଅନୁଯାୟୀ ସଠିକ୍ ଭାବେ ସମ୍ପନ୍ନ ହୋଇଛି। ଏ ପରିସ୍ଥିତିରେ ଚାଉଳ ହେରଫେର ନେଇ ଉଠିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ତଥ୍ୟହୀନ ବୋଲି ସେ ଦୃଢ଼ତାର ସହ ପ୍ରକାଶ କରିଛନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କ ବ୍ୟକ୍ତିଗତ ବ୍ୟାଙ୍କ ଖାତାକୁ ଚାଉଳ ବଣ୍ଟନ ସମ୍ପର୍କିତ କୌଣସି ଅର୍ଥ ଆସିଥିବା ନେଇ ଯେଉଁ ଅଭିଯୋଗ କରାଯାଉଛି, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ। ସମିତିର ସମସ୍ତ ଆର୍ଥିକ କାରବାର ଓ ଦସ୍ତାବିଜ ନିୟମିତ ଭାବେ ସଂରକ୍ଷିତ ରହିଛି ଏବଂ ସମସ୍ତ ରେକର୍ଡ ସମ୍ପୃକ୍ତ ବିଭାଗ ପାଇଁ ଯାଞ୍ଚଯୋଗ୍ୟ ବୋଲି ସୂଚନା ଦେଇଛନ୍ତି। ସମିତିର ଷ୍ଟକ୍ ରେଜିଷ୍ଟର, ବଣ୍ଟନ ତାଲିକା ଓ ଅନ୍ୟାନ୍ୟ ସରକାରୀ ଦସ୍ତାବିଜ ସମ୍ପୂର୍ଣ୍ଣ ସ୍ୱଚ୍ଛ ଏବଂ ସୁରକ୍ଷିତ ଅବସ୍ଥାରେ ରହିଥିବା ଦର୍ଶାଇ ଶ୍ରୀ ଜେନା କହିଛନ୍ତି ଯେ କୌଣସି ସନ୍ଦେହ ଥିଲେ ସମ୍ପୃକ୍ତ ବିଭାଗ ନିଷ୍ପକ୍ଷ ତଦନ୍ତ କରିପାରିବ। ତଦନ୍ତ ମାଧ୍ୟମରେ ପ୍ରକୃତ ସତ୍ୟ ଲୋକଙ୍କ ସମ୍ମୁଖକୁ ଆସିବ ଏବଂ ଅଭିଯୋଗର ବାସ୍ତବତା ସ୍ପଷ୍ଟ ହୋଇଯିବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମୁଁ ନାରାୟଣ ଜେନା, ନରୁଆ ବହୁମୁଖୀ ସମବାୟ ସମିତିର ସମ୍ପାଦକ।
ଆଚ୍ଛା, ବର୍ତ୍ତମାନ ପ୍ରସାରଣ ଚାଲିଛି ପିଡିଏଫ୍ ଚାଉଳକୁ ନେଇ। ପର୍ସନାଲ ଆକାଉଣ୍ଟରେ ଆପଣ ପିଡିଏଫ୍ ଚାଉଳ ନେଇଥିବାରୁ ବାରମ୍ବାର ଗଣମାଧ୍ୟମରେ ଏଟା ପ୍ରସାରଣ ହେଉଛି। ଏ ବିଷୟରେ ଆପଣ କ'ଣ କହିବେ? ପ୍ରକୃତ ଘଟଣାଟି କ'ଣ ଥିଲା?
ଆପଣଙ୍କର 2022 ମସିହା ପୂର୍ବରୁ ଖାଲି ମୁଁ ନୁହେଁ, ସାରା ଓଡ଼ିଶାର ପିଡିଏସ୍ ରିଟେଲର ମାନେ ପଇସା ଡ୍ରାଫ୍ଟ ମାଧ୍ୟମରେ ଡିପୋଜିଟ୍ କରିକି ଜିନିଷ ଆଣୁଥିଲେ ଏବଂ 1 ଟଙ୍କା ମୂଲ୍ୟରେ ଖାଉଟିମାନଙ୍କୁ ବିକ୍ରି କରୁଥିଲେ। 2022 ମସିହା ଯେତେବେଳେ ସାରା ଭାରତରେ କରୋନା ଭଳି ମହାମାରୀ ବ୍ୟାପିଲା ଏବଂ ତାପରେ ପରେ ଆମ ଓଡ଼ିଶାରେ ମହାବାତ୍ୟା, ବନ୍ୟା ଦେଖାଦେଲା, ସରକାର ସମ୍ପୂର୍ଣ୍ଣ ସେ ପିଡିଏସ୍ ଚାଉଳକୁ ମାଗଣା କରି ଦେଲେ। ଆମେ ସେ ମାଗଣା ଚାଉଳ ଆଣିଲୁ, ଆଣିକି ଖାଉଟିମାନଙ୍କୁ ବାଣ୍ଟିଲୁ। ବହୁତ ଦିନ ପରେ ନା 22 ମସିହା ଗଲା, 23 ମସିହା ବେଳକୁ ଆମକୁ ସେ ଯେଉଁ ପିଡିଏସ୍ର କମିଶନ ପଇସା ଦେବା ପାଇଁ ସରକାର ସ୍ଥିର କଲେ, ଏକାଉଣ୍ଟ ମାଗିଲେ। ସମସ୍ତେ ଯେଝା ଯେଝା ଏକାଉଣ୍ଟ ଡିଲର ମାନେ ନେଇକି ଦେଲେ। ମୁଁ ମଧ୍ୟ ଆମ ସମବାୟର ଥିବା ଏକାଉଣ୍ଟଟି ନେଇ ଦେଲି। ସମବାୟ ଆକାଉଣ୍ଟରେ ପଇସା ଆସିବ ନାହିଁ ଜିଲ୍ଲା ଅଫିସ କହିବାରୁ ମୁଁ କହିଲି, କ'ଣ କରାଯାଇପାରିବ ବର୍ତ୍ତମାନ? ନା, ଆପଣଙ୍କର ପର୍ସନାଲ ଆକାଉଣ୍ଟ ଥିଲେ ଦିଅନ୍ତୁ, ଚଳିବ। ମୁଁ ଦେଲି, ମୋ ପର୍ସନାଲ ଆକାଉଣ୍ଟ ଦେଲି, ପଇସା ଆସିଲା। ଯଦି ଜିଲ୍ଲା ଯୋଗାଣ ଅଫିସ ମନା କରିଥାନ୍ତେ, ନା ପର୍ସନାଲ ଆକାଉଣ୍ଟ ହେବ ନାହିଁ, ତାହେଲେ ମୁଁ ମୋ 14 ପୁରୁଷ ନିଜ ପର୍ସନାଲ ଆକାଉଣ୍ଟରେ ପଇସା ନେଇପାରି ନଥାନ୍ତା।
ନଥାନ୍ତେ।
ଏଥିରେ କେହି କାହାକୁ ସୁପାରିଶ କରିନି ଏଇ ଆକାଉଣ୍ଟରେ ଦିଅ, ଜିଲ୍ଲା ଅଫିସ ସୁପାରିଶ କରିନି କିମ୍ବା ମୁଁ କାହାକୁ ସୁପାରିଶ କରିନି, ମୋର ଅନ୍ୟ ଆକାଉଣ୍ଟ ନାହିଁ, ଏଇ ଆକାଉଣ୍ଟରେ ଯେମିତି ହେଲେ ଦିଅନ୍ତୁ, ଏମିତି କିଛି ପରିସ୍ଥିତି ହୋଇନାହିଁ। ସରକାର ବା ଜିଲ୍ଲା ଯୋଗାଣ ଅଫିସ ଯଦି ନ ଚାହିଁବେ, ତାହେଲେ ମୁଁ କ'ଣ ଜବରଦସ୍ତ, ମୁଁ କ'ଣ କି ମୋର କ'ଣ କି ପ୍ରଭୁପଣ ଅଛି ନା ମୋର କି କ୍ଷମତା ଅଛି ନା କି ପାୱାର ଅଛି ଯେ କି ମୁଁ ମୋ ନିଜ ପର୍ସନାଲ ଆକାଉଣ୍ଟରେ ପଇସା ନେଇ ଆସିବି? 23 ମସିହାରେ ଆସିଲା, ମଝିରେ 24 ମସିହା ଗଲା, 25 ମସିହା ବେଳକୁ ମୋତେ ସେଠୁ କହିଲେ ଯେ କି ଅପ୍ ଟୁ 23 ମାସ, 24 ମସିହା ଜୁନ୍ ମାସ ପର୍ଯ୍ୟନ୍ତ ଆମେ ପଇସା ପାଇଥିଲୁ। ଜୁଲାଇଠୁ ପାଇ 24 ଜୁଲାଇଠୁ ଆମର କୌଣସି କମିଶନ ପଇସା ପାଇ ନଥିଲୁ। 25 ମସିହା ଜାନୁଆରୀ ମାସ ସମୟରେ ସେଠୁ କହିଲେ, ନା, ଏବେ ଆପଣ ଗୋଟେ କାମ କରନ୍ତୁ, ଏବେ କୋଅପରେଟିଭ ବା ନରୁଆ ବହୁମୁଖୀ ସମବାୟ ସମିତି ନାଁରେ ଅନ୍ୟ କୌଣସି ବ୍ୟାଙ୍କରେ ଗୋଟେ ଆକାଉଣ୍ଟ କରିକି ଦିଅନ୍ତୁ। ମୁଁ ତାପରେ ଓଡ଼ିଶା ଗ୍ରାମ ବ୍ୟାଙ୍କରେ ଆକାଉଣ୍ଟ କଲି ଏବଂ ଆକାଉଣ୍ଟ କରିକି ଦେଲି ଏବଂ 2024 ଜୁଲାଇ ମାସ ଠାରୁ ଏପର୍ଯ୍ୟନ୍ତ ଓଡ଼ିଶା ଗ୍ରାମ ବ୍ୟାଙ୍କ ଆକାଉଣ୍ଟରେ ପଇସା ଆସୁଅଛି। ନା ଏଥିରେ ମୋର କିଛି ଫର୍ଜରୀ କରିବାର ଅଛି, ନା ମୁଁ କରିଛି।
ଆଚ୍ଛା, ସେତେବେଳେ ସପ୍ଲାଇ ଡିପାର୍ଟମେଣ୍ଟରୁ କୌଣସି ଅବଜେକ୍ସନ୍ ଆସିନଥିଲା ଆପଣ ଯେଉଁ ପର୍ସନାଲ୍ ଆକାଉଣ୍ଟରେ ଆଣୁଥିଲେ?
ନା, କୌଣସି ଅବଜେକ୍ସନ୍ ଆସିନଥିଲା। ମୁଁ ପା କହିଲି, ଯଦି ସରକାର ବା ଯୋଗାଣ ଅଫିସ ମନା କରିଥାନ୍ତେ ଯେ ତମ ପର୍ସନାଲ ଆକାଉଣ୍ଟରେ ପଇସା ଦିଆଯାଇ ପାରିବ ନାହିଁ, ତାହେଲେ ମୁଁ କୌଣସି ଉପାୟରେ ବା ଜବରଦସ୍ତିଆ ତାଙ୍କ ପାଖରୁ ନେଇ ଆସିପାରି ନଥାନ୍ତି। ସେମାନେ କିଛି କହିନାହାନ୍ତି ଏବଂ ମୋ ପର୍ସନାଲ ଆକାଉଣ୍ଟରେ ପଇସା ଦେଇଛନ୍ତି ଏବଂ ଯେତେବେଳେ ସେମାନେ ବନ୍ଦ କଲେ, ମୁଁ ସାଙ୍ଗେ ସାଙ୍ଗେ ପୁଣି ଅନ୍ୟ ଆକାଉଣ୍ଟ, ଓଡ଼ିଶା ଗ୍ରାମ ବ୍ୟାଙ୍କର ଆକାଉଣ୍ଟ ଗୋଟେ କରିକି ଦେଲି ଏବଂ 2-3 ମାସ ପରେ ପୁଣି ଅନ୍ୟମାନେ ପଇସା ପାଇଗଲେ, ମୁଁ ବି ବିଳମ୍ବରେ ପଇସା ପାଇଲି।
ଏବେ ଯେଉଁ ପ୍ରସାର ପ୍ରଚାର ହେଉଛି ଯେ ଆପଣଙ୍କ ଆକାଉଣ୍ଟରେ ପଇସା ଆଣିଥିଲେ, ପଇସା ଆଣିବା କ'ଣ ଆର ତାତ୍ପର୍ଯ୍ୟ କ'ଣ? ମାନେ ଏଇ ଯେଉଁ ପ୍ରସାର ହେବାର କ'ଣ ମାନେ କ'ଣ ଅଛି?
ଯେଉଁମାନଙ୍କର କିଛି କାମ ନାହିଁ, ସେମାନେ ଯଦି ଅନ୍ୟକୁ ସବୁବେଳେ ବଦନାମ କରିବା ପାଇଁ ବା କୌଣସି ଗୋଟେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଗୋଟି ଚାଳନା କରିବେ, ତାକୁ ମୋର ବା କ'ଣ କ୍ଷମତା ଅଛି ବା ମୁଁ କ'ଣ କରିପାରିବି? ବାକି ରହିଲା ଚାଉଳ, PDS ଚାଉଳରେ ଯେଉଁ ପଇସା ଆସୁଥିଲା, ମୁଁ ସେ ପଇସାକୁ ସବୁ ଖାଇଦେଇଛି। ମୁଁ ତାକୁ ଆତ୍ମସାତ କରିଛି। ଯେଉଁ ଭଦ୍ର ବ୍ୟକ୍ତି ଏ ବାବଦରେ ପ୍ରସାର କରୁଛନ୍ତି, ସେମାନେ କେବେ ଜାଣିଛନ୍ତି ସେ ପଇସା ଆସିଲେ କୋଉ କୋଉ କାର୍ଯ୍ୟରେ ଲାଗେ? ଘର ଭଡ଼ା ଦିଆଯାଏ, ଲେବର ମାନଙ୍କର ପଇସା ପେମେଣ୍ଟ, ଯେଉଁମାନେ ଚାଉଳ ବଣ୍ଟା ବଣ୍ଟି କରନ୍ତି ସେମାନଙ୍କ ପାଉଣା ଦିଆଯାଏ ଏବଂ ଅଡ଼ିଟ୍, ସୋସାଇଟିର ଅଡ଼ିଟ୍ ବା ଅନ୍ୟାନ୍ୟ କାର୍ଯ୍ୟ ପାଇଁ ଯେଉଁ ସରକାରୀ ଦେଣ ଅଛି ତାକୁ ଭରଣା କରାଯାଏ। ସବୁ କାର୍ଯ୍ୟ ସରିଲା ପରେ ଯେଉଁ 5 ଟଙ୍କା ବଳୁ ବା 25 ଟଙ୍କା ବଳୁ, ତାକୁ ସମ୍ପାଦକ ତାର ପାରିଶ୍ରମିକ ବାବଦରେ ନିଏ। ସମ୍ପାଦକକୁ ତ ସମବାୟ ଅଫିସ ଦରମା ଦଉନି, ଯାହା ସେଇଥିରୁ ବାହାରେ ଏବଂ ସରପଞ୍ଚ ତାର ପାରିଶ୍ରମିକ ହିସାବରେ ନିଏ।
ଆଚ୍ଛା, ଆଉ କ'ଣ କହିବା ପାଇଁ ଚାହୁଁଛନ୍ତି ଏ ବିଷୟରେ?
ଯେଉଁମାନେ ଏ ଜିନିଷକୁ ନେଇକି ବା ଏ ଯେଉଁ PDSକୁ ନେଇକି, ଚାଉଳକୁ ନେଇକି ମୁଁ ଏ କରିକି ଖାଇଦେଇଛି, କମିଶନ ପଇସା ଖାଇଦେଇଛି, କେତେ ଖାଇଛି, କ'ଣ କରିଛି, ତାଙ୍କ ପାଖରେ କ'ଣ ତଥ୍ୟ ଅଛି, ସେ ତଥ୍ୟକୁ ସବୁ ଲୋକଲୋଚନକୁ ଆଣନ୍ତୁ। ଏକାଉଣ୍ଟକୁ କେତେ ପଇସା ମାସକୁ ଆସୁଛି, ସେ ପଇସା କେତେ ଯାଉଛି।
କୁଆଡ଼େ ଯାଉଛି?
ବର୍ତ୍ତମାନ ସମୟରେ ଜଣେ ମୂଲିଆଟିଏ 4 ଘଣ୍ଟା ଖଟିଲେ 500 କି ଇଏ 400 ଟଙ୍କା ମଜୁରୀ ପାଉଛି। ଜଣେ ଲୋକ ଗୋଟେ ମାସ ଖଟିଲେ ତାର ପାରିଶ୍ରମିକ କେତେ? ଏବଂ ଦିନ ରାତି ସମୟ ନଥାଏ PDS ବାଣ୍ଟିଲା ବେଳେ। ରାତି 9ଟା 10ଟା ବେଳ ପର୍ଯ୍ୟନ୍ତ ଜଣେ ପରିଶ୍ରମ କରିବ। ସକାଳ 6ଟାରୁ ବି ଜଣେ ଉଠିକି ବିଛଣାରୁ ଉଠୁ ଉଠୁ ପରିଶ୍ରମ କରିବ, ଦିନ ସାରା ପରିଶ୍ରମ କରିବ। ତାର ଗୋଟେ ଦିନର ପାରିଶ୍ରମିକର ମୂଲ୍ୟ କେତେ, ସରକାର ଦିଅନ୍ତି କେତେ?
Bureau report, Om media.